ନାରୀ ସୁସ୍ଥ ରହିଲେ ପରିବାର ସଶକ୍ତ ହୋଇ ଆଗକୁ ଯାଇପାରିବ। ଏହି ପରିପ୍ରେକ୍ଷୀରେ ଆଜି ବେଗୁନିଆ ବ୍ଲକ ଅନ୍ତର୍ଗତ ବୋତଳମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସୁସ୍ଥ ନାରୀ ଓ ସଶକ୍ତ ପରିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରୁ ଆସନ୍ତା ଅକ୍ଟୋବର 2 ପର୍ଯ୍ୟନ୍ତ 15 ଦିନ ଧରି ଏହି କାର୍ଯ୍ୟକ୍ରମ ସାରା ଭାରତର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲୁ ରହିଛି। ନାରୀମାନଙ୍କର ବହୁତ ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା ବେଳେ ସେମାନେ ବହୁ ସମୟରେ ନିଜ ରୋଗକୁ ଲୁଚାଇ ରଖିବା ଏବଂ ରୋଗର ସଠିକ୍ ପରୀକ୍ଷା ନ କରାଇ ଗୁରୁତର ହେବା ପର୍ଯ୍ୟନ୍ତ ରହୁଛନ୍ତି। ଏହାକୁ ଆଖି ଆଗରେ ରଖି ସରକାରୀ ସ୍ତରରେ ମହିଳାମାନଙ୍କର ଛଅ ପ୍ରକାର ରୋଗ ମାଗଣା ପରୀକ୍ଷା ସହିତ ମାଗଣା ଔଷଧ ବଣ୍ଟନ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ବୋତଳମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦେବାଶିଷ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି ଯୋଗ ଦେଇଥିଲା ବେଳେ ଅନ୍ୟତମ ଅତିଥି ରୂପେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ରଞ୍ଜନ ମିତ୍ର, ଟିବିର ସୁବ୍ରତ ତ୍ରିପାଠୀ, ଆସିଷ୍ଟାଣ୍ଟ ମ୍ୟାନେଜର ସନ୍ତୋଷ କୁମାର ବେହେରା, ବିପିଏମ୍ ଦିଲ୍ଲୀପ କୁମାର ସାହୁ, ବେଗୁନିଆ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ବିନୋଦିନୀ ପଣ୍ଡା ଯୋଗଦେଇ ନାରୀ ସୁସ୍ଥ ରହିଲେ ପରିବାର ସଶକ୍ତ ହୋଇ ଆଗକୁ ଯାଇପାରିବ ବୋଲି ପ୍ରକାଶ କରିଥିଲେ। ଆଜି ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ମହିଳା ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଶା, ଏମ୍ବିକେ, ସିଆର୍ପି ମାନେ ମହିଳାମାନଙ୍କୁ ଶିବିରକୁ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପିଏଚ୍ଇଓ ପ୍ରଭାସିନୀ ପଣ୍ଡା, ବାମ ଶାନ୍ତନୁ କୁମାର ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ମେଡିକାଲ କର୍ମଚାରୀଙ୍କ ତରଫରୁ 15 ଜଣ ଯକ୍ଷ୍ମା ରୋଗୀଙ୍କୁ ପୃଷ୍ଟିକର ଖାଦ୍ୟ ବଣ୍ଟନ କରିବା ସହିତ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ବୋତଳମା ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମର ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି, 17ରୁ 2 ତାରିଖ ଯାଏଁ ପ୍ରୋଗ୍ରାମ୍ ହେଉଛି। ଏଥିରେ ଆମର ଜନ୍ମ, ପ୍ରସୂତି ଆଉ ସବୁ ମହିଳାମାନଙ୍କର ଯେତିକି ଆମ କାଟାଗୋରୀ ରହୁଛନ୍ତି, ତ ସମସ୍ତଙ୍କୁ ଚେଷ୍ଟା କରୁଛୁ ଏଇ ସ୍ୱାସ୍ଥ୍ୟ ସେବାକୁ ସ୍କ୍ରିନିଂ ମାଧ୍ୟମରେ ସେବା ଦେବା ପାଇଁ ଚେଷ୍ଟା କରୁଛୁ।
ଦେଖନ୍ତୁ, ସକଳ ସମ୍ପଦର ଅଧିକାରୀ ହେଉଛି ସ୍ୱାସ୍ଥ୍ୟ। ଉତ୍ତମ ସ୍ୱାସ୍ଥ୍ୟ ବିନା ଧନ, ପ୍ରତିପତ୍ତି, ଐଶ୍ୱର୍ଯ୍ୟ ସବୁ ତୁଚ୍ଛ। ସ୍ୱାସ୍ଥ୍ୟର ଅନୁକୂଳ ନହେଲେ କୌଣସି କାର୍ଯ୍ୟରେ ଆଗ୍ରହ ଆସେ ନାହିଁ। ମଣିଷ ତାର ଜ୍ଞାନ ଏବଂ ପ୍ରତିଭାକୁ ସଦୁପଯୋଗ କରିପାରେ ନାହିଁ। ତେଣୁ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର। ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହେ। ଶରୀର ଓ ମନର ସୁସ୍ଥତାକୁ ସ୍ୱାସ୍ଥ୍ୟ କୁହାଯାଏ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ହୋଇଛି, ତାହା ଅତ୍ୟନ୍ତ ଚିତ୍ତାକର୍ଷକ ଅଟେ। ଏଠାରେ ଜନ୍ମଠାରୁ ଆରମ୍ଭ କରି ସମସ୍ତ ବ୍ୟକ୍ତିମାନେ ଆସି ଉତ୍ତମ ସ୍ୱାସ୍ଥ୍ୟ ପାଇ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ସେମାନଙ୍କୁ ପ୍ରଦାନ କରାଯାଉଛି।
ମୁଁ ତ ଆଜି ଆସିଲି, ସକାଳେ ପହଞ୍ଚିଲି ବୋତଲମା। ତାଙ୍କର ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଖୁବ୍ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଏଥିରେ ଆମେ ସ୍ୱାସ୍ଥ୍ୟ ସେବା ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ ଯୋଗାଇ ଦେବା ମୂଳ ଲକ୍ଷ୍ୟ। ତା ସହିତ କୌଣସି ପୁରୁଷ ଲୋକ ଆସିଲେ ମଧ୍ୟ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆ। ଏଥିରେ ବହୁତ ରକମର ସ୍କ୍ରିନିଂ କରାହେଉଛି, ଯଥା ଡାଇବେଟିସ୍, ବ୍ଲଡ଼ ପ୍ରେସର, କ୍ୟାନ୍ସର ତିନି ରକମର, oral, breast and cervical cancer। ତା ସହିତ ଗର୍ଭ ଅବସ୍ଥାରେ ଚେକଅପ୍ ମଧ୍ୟ କରାଯାଉଛି ଲୋକଙ୍କର, ଡାଇବେଟିସ୍, ସବୁ ରକମର ଇନଭେଷ୍ଟିଗେସନ୍ ମଧ୍ୟ କରାଯାଉଛି। ଏ ସ୍ୱାସ୍ଥ୍ୟ ସେବା ଯୋଗାଇବା ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ, କାରଣ ଏଇଟା ଗୋଟେ କ୍ୟାମ୍ପ ମୋଡ଼ରେ କରାଯାଉଛି। ଲୋକଙ୍କୁ ଏଠିକି ଆଣିକି ଆମେ କରାଉଛୁ। ତେଣୁକରି ୟା ଦ୍ୱାରା ଏ ଗାଁର ଧରି ନିଆଯାଉ 80 ଭାଗ ଲୋକ ସ୍କ୍ରିନିଂ ହେଇଛି। ଆମେ ଜାଣିପାରିବା ଏ ଗାଁରେ କେଉଁ କେଉଁ ରୋଗ ବେଶୀ ଭାଗରେ ଦେଖାଯାଉଛି, ସେ ଅନୁସାରେ ଆମେ ଚିକିତ୍ସା ପଦ୍ଧତି ଠିକ୍ କରିବା।
ସାର୍, ସୁସ୍ଥ ନାରୀ ସଶକ୍ତ ପରିବାର ଯେଉଁ ଅନୁଷ୍ଠିତ, ତା ବିଷୟରେ ସାର୍ ଆପଣ କହିବେ?
ସୁସ୍ଥ ନାରୀ ମାନେ ଆପଣ ପରିବାରରେ ଯଦି ନାରୀ ସୁସ୍ଥ ଥିବ, ତାହେଲେ ପରିବାର ନିଶ୍ଚିନ୍ତ ଭାବରେ ସଶକ୍ତ ହେବ। ଏଇଟା ହେଉଛି ମୂଳ ଲକ୍ଷ୍ୟ ସରକାରଙ୍କର। ସରକାର ତେଣୁକରି ଏ ପ୍ରୋଗ୍ରାମକୁ କରିଛନ୍ତି। ଗତ 17 ତାରିଖରୁ, 17 ସେପ୍ଟେମ୍ବରରୁ ଏଇଟା 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ।